ସାଟ୍ ଏଇଟ୍ର ଦ୍ୱିତୀୟ ପ୍ରସଙ୍ଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଦ୍ୱିତୀୟ ପ୍ରସଙ୍ଗର ଶୀର୍ଷକ ଆମେ ରଖିଛୁ କୋଇଲା ସଙ୍କଟ। ଅର୍ଥାତ୍ ତାଳଚେରରେ କୋଇଲା ସଙ୍କଟ ଏବେ ବି ଲାଗି ରହିଛି ଏବଂ ଆବଶ୍ୟକ ହେଉଛି 55 ମେଟ୍ରିକ୍ ଟନ୍ ପ୍ରତିଦିନ, କିନ୍ତୁ 20,000 ମେଟ୍ରିକ୍ ଟନ୍ କୋଇଲା ମହଜୁଦ ରହିଛି। ତେଣୁ ନିଶ୍ଚିତ ଭାବରେ ସ୍ୱୀକାର କରିବାକୁ ପଡ଼ିବ ଯେ କୋଇଲା ଉତ୍ପାଦନ ବାଧାପ୍ରାପ୍ତ ହେଇଛି ଏବଂ ସେଇଦିନଠାରୁ ଭରତପୁର କୋଲିଆରୀରେ ଘଟିଥିବା ଦୁର୍ଘଟଣା ପରଠାରୁ ଏ ସ୍ଥିତି ଜାରି ରହିଛି। ମୃତକଙ୍କ ପରିବାର ବର୍ଗଙ୍କୁ ଯେଉଁ ପ୍ରକାର ସହାୟତା ରାଶି ଦାବି କରାଯାଇଛି ତାହା ନ ମିଳିବାରୁ ସେମାନେ ବି କ୍ଷୁବ୍ଧ ଅଛନ୍ତି, ସ୍ଥାନୀୟ ଅଞ୍ଚଳବାସୀ କ୍ଷୁବ୍ଧ ଅଛନ୍ତି। ଆନ୍ଦୋଳନ ବ୍ୟାପକ ଭାବରେ ଚାଲିଛି, କିନ୍ତୁ ଯାହା ଶେଷ ଖବର ଆମ ପାଖରେ ପହଞ୍ଚିଛି, ବୋଧହୁଏ ଭାରତୀୟ ଜନତା ପାର୍ଟି ଯେଉଁ ଆନ୍ଦୋଳନଟି କରୁଥିଲା ସେମାନେ ସେଥିରୁ ଓହରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ତ୍ରିପାକ୍ଷିକ ଆଲୋଚନା ପରେ। କିନ୍ତୁ ବଡ଼ କଥାଟି ହେଉଛି, ଏ ଆନ୍ଦୋଳନରେ ସାମିଲ ହେଇଥିବା ବେଳେ ଅନେକ କିଛି ଘଟଣା ମଧ୍ୟ ସାମଗ୍ରିକ ଭାବେ ନଜରକୁ ଆସିଛି ଯେ ଯେଉଁଠି ଆନ୍ଦୋଳନରେ ଧର୍ମଘଟରେ କିଛି ଲୋକ ସାମିଲ ହେଇଛନ୍ତି, ଅନ୍ୟପଟେ ଆଉ କିଛି ବ୍ୟବସାୟୀ ସେମାନେ ମଧ୍ୟ ୟାର ଫାଇଦା ନେଇଛନ୍ତି ବା ତାଙ୍କୁ ମୁନାଫାଖୋର ବ୍ୟବସାୟୀ ବୋଲି କହିଲେ ଆଦୌ ଭୁଲ ହେବ ନାହିଁ। ସେମାନେ ସେମାନଙ୍କର ଗାଡ଼ିକୁ ଲଗାଇ କୋଇଲା ପରିବହନକୁ ଜାରି ରଖିଛନ୍ତି। ପୁଣି ସେ ପରିବହନ ହେଉଛି କିଛି ନିର୍ଦ୍ଦିଷ୍ଟ ଘରୋଇ କମ୍ପାନୀକୁ ସେମାନେ ସେ ପରିବହନ ବାଧାପ୍ରାପ୍ତ କେମିତି ନ ହେବ ସେ ବାବଦରେ ମଧ୍ୟ ବ୍ୟବସ୍ଥା କରିଛନ୍ତି। ତେଣୁ ସାମଗ୍ରିକ ଭାବେ ଗୋଟିଏ ସଙ୍କଟ ଦେଖାଦେଇଥିବା ବେଳେ ସେଠି ରାଜନୈତିକ ପ୍ରତିନିଧି କୁହନ୍ତୁ ଯେଉଁମାନେ ରହିଛନ୍ତି ବା ବିଭିନ୍ନ ରାଜନୈତିକ ଦଳର ନିର୍ବାଚିତ ପ୍ରତିନିଧିଙ୍କ କଥା କୁହାଯାଇପାରେ, ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି ପ୍ରଶାସନିକ ଅଧିକାରୀ ଯେଉଁମାନେ ରହିଛନ୍ତି, ଏବଂ ବଡ଼ କଥା ହେଉଛି ଯେ ଏମସିଏଲ୍ କର୍ତ୍ତୃପକ୍ଷ ମଧ୍ୟ ତାଙ୍କର କାର୍ଯ୍ୟକଳାପ ନେଇକି ଏବେ ସନ୍ଦେହ ସୃଷ୍ଟି ହୋଇଛି ସାଧାରଣରେ, ଯେଉଁଥିପାଇଁ କି ଏକ ଆବେଗମୟ ସ୍ଥିତି ହେଇଛି ଯେ ଗୋଟେ ପଟେ କୋଇଲା ଉତ୍ପାଦନ ବାଧାପ୍ରାପ୍ତ, ଅନ୍ୟପଟେ ଯେଉଁ ଦୁର୍ଘଟଣାଟି ଘଟିଲା ପରିବାରର ଯେଉଁମାନେ ନିଜର ସଦସ୍ୟଙ୍କୁ ହରାଇଛନ୍ତି ସେମାନଙ୍କୁ ମଧ୍ୟ ଯେଉଁ କ୍ଷତିପୂରଣ ସେମାନେ ଦାବି କରୁଛନ୍ତି ତା ମିଳିବା ତ ଦୂରର କଥା, ତାଙ୍କ ପାଇଁ ସମବେଦନା ମଧ୍ୟ ଏପର୍ଯ୍ୟନ୍ତ ଯଥେଷ୍ଟ ହେଲାନି ବୋଲି ଯାହା ବର୍ତ୍ତମାନର ସ୍ଥିତି ବୟାନ କରୁଛି। ତେବେ ଏ ବାବଦରେ ଆଲୋଚନା ପୂର୍ବରୁ ପ୍ରଥମେ ନଜର ପକାଇବା ଶେଷ ସ୍ଥିତି କ'ଣ ଅଛି, ଜିଲ୍ଲାପାଳ ଏବଂ ନିର୍ବାଚିତ ଲୋକପ୍ରତିନିଧି କ'ଣ କହୁଛନ୍ତି ବର୍ତ୍ତମାନର ସ୍ଥିତି ଉପରେ।
ସିଏମଡି ଏମସି ଏବଂ ପ୍ରତ୍ୟେକ ଅନୁଷ୍ଠାନର ବ୍ୟକ୍ତିମାନେ ଆସିକି ଆଲୋଚନା କରିଥିଲେ ଏବଂ ଶେଷରେ ନିଷ୍ପତ୍ତି ନେଇଛନ୍ତି ଯେ 8 ଦିନ ଭିତରେ, 8 ତାରିଖ ଭିତରେ ତାଙ୍କ ପରିବାରକୁ ଚାକିରି ଏବଂ ତାଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି କହିଛନ୍ତି ଏବଂ ସେଫ୍ଟି ବାବଦକୁ ସେ ଏନସିଓର କରିବେ ଯେ ଆମର ସମଗ୍ର ଖଣି ଠିକ୍ ଅଛି ବୋଲି ଖଣି କର୍ତ୍ତୃପକ୍ଷ ଏନସିଓର କରିବେ।
ଯେ ସେଫ୍ଟି ଆଣ୍ଡ ସିକ୍ୟୁରିଟି, ଦେନ୍ ଯେଉଁମାନେ 4 ଜଣ ଲୋକ ଖଣି ଭିତରେ ମରିଗଲେ ସେମାନଙ୍କର ପରିବାରକୁ ଚାକିରି ଏବଂ କମ୍ପେନସେସନ୍ ଆମାଉଣ୍ଟ, ସେ ବାବଦରେ ଆମେ ବିଶଦ ଭାବରେ ଡିସ୍କସନ୍ ହେଲା ଏବଂ କେମିତି ସିକ୍ୟୁରିଟିଟା ସବୁଠୁ ବଡ଼ ଥିଲା, କେମିତି ସେଫ୍ଟି ଆସ୍ପେକ୍ଟଟାକୁ ଗୁରୁତ୍ୱ ଦିଆହେବ ସେ ବାବଦରେ ବିଶଦ ଭାବରେ ଆଲୋଚନା ହେଲା ଏବଂ ଏମସିଏଲ୍ କର୍ତ୍ତୃପକ୍ଷଙ୍କୁ ମଧ୍ୟ କୁହାହେଇଛି ଆଗେ ସେମାନେ ସେଫ୍ଟିଟା ଦେଖିବେ, ତାପରେ ମାଇନିଂ ଅପରେସନ୍।
ଏଭଳି ଭାବରେ ସ୍ଥିତି ରହିଛି, ସେଫ୍ଟି ଏବଂ ସିକ୍ୟୁରିଟି ଆଜି ମଧ୍ୟ ପ୍ରଶ୍ନ ହେଇକି ଠିଆ ହେଇଛି ତାଳଚେରରେ। ତେବେ ଆମ ସହିତ ଆଲୋଚନା ପାଇଁ ରହିଛନ୍ତି ରାଜକିଶୋର ସାହୁ, ସଭାପତି ମହାନଦୀ କୋଇଲା ଠିକା ଶ୍ରମିକ କଂଗ୍ରେସ, ଏବଂ ବ୍ରଜକିଶୋର ପ୍ରଧାନ, ତାଳଚେରର ବିଧାୟକ। ପ୍ରଥମେ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ, ଆପଣଙ୍କ ପାଖକୁ ଆସିବି। ପ୍ରକୃତରେ ସେଠି ତାଜା ସ୍ଥିତି କ'ଣ ରହିଛି ଏବଂ ଆଜି କୁହାଯାଉଛି ଯେ ତ୍ରିପାକ୍ଷିକ ଆଲୋଚନା ହେଇଥିଲା ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଏକଥା ବି ତାଙ୍କ ନେତାମାନେ କହୁଛନ୍ତି ସେମାନେ ଆନ୍ଦୋଳନରୁ ଓହରି ଯାଇଛନ୍ତି, କିନ୍ତୁ ଏଭଳି କିଛି ସ୍ଥିତି ଉତ୍ପନ୍ନ ହେଇଛି ଆନ୍ଦୋଳନରେ ଆପଣମାନେ ଥିବାବେଳେ, ଆପଣମାନେ କ୍ଷତିଗ୍ରସ୍ତ ପରିବାରକୁ ସମର୍ଥନ କରୁଥିବା ବେଳେ ସେଠି ଆଉ କିଛି ମୁନାଫାଖୋର ବ୍ୟବସାୟୀ ମଧ୍ୟ ତାଙ୍କର ବ୍ୟବସାୟକୁ ଜାରି ରଖିଛନ୍ତି, ଏଭଳି କିଛି ସୂଚନା ଆପଣଙ୍କ ପାଖରେ ଥିଲା କି? ରାଜକିଶୋର ସାହୁ ମୋ ସହିତ ଯିଏ ରହିଛନ୍ତି, ସଭାପତି ମହାନଦୀ କୋଇଲା ଠିକା ଶ୍ରମିକ କଂଗ୍ରେସର। ଶ୍ରୀଯୁକ୍ତ ସାହୁ, ମୋଟାମୋଟି ଭାବରେ ସ୍ଥିତି ସେଠି କିଭଳି ରହିଛି ଏବଂ କୋଇଲା ସଙ୍କଟ ଆଜି ଅଛି ବୋଲି କୁହାଯିବ କି ନାହିଁ?
ହଁ, କୋଇଲା ସଙ୍କଟ ଅଛି ନିଶ୍ଚିତ ଭାବେ। ଆମର ଯୋଉ ଡିମାଣ୍ଡ ଥିଲା ତାଳଚେରବାସୀଙ୍କ ତରଫରୁ ବା ଶ୍ରମିକ ସଂଗଠନ ତରଫରୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦକୁ ଏମସିଏଲ ପରମାନେଣ୍ଟ ଚାକିରି, ସେଥିରେ ଏମସିଏଲ କର୍ତ୍ତୃପକ୍ଷ ଓହରିଗଲା। ତେଣୁ ବିଜେପି ଯୋଉ ଜିଡି ମାରୁଛନ୍ତି, ଏମସିଏଲ ଆଉ ଜିଲ୍ଲା ପ୍ରଶାସନ ମାନିଗଲା, ତେଣୁ ସେ ପ୍ରଥମେ ଉତ୍ତର ଦିଅନ୍ତୁ ଯେ କୋଉ ଜିନିଷରେ ମାନିଗଲା ଏମସିଏଲ ଆଉ ଜିଲ୍ଲା ପ୍ରଶାସନ। ଆମର ତ କ୍ଷତିପୂରଣ ବାବଦକୁ 50 ଲକ୍ଷ ଡିମାଣ୍ଡ ଥିଲା, ସେ ଦେଲେ ନାହିଁ, କିମ୍ବା ଚାକିରି ଏମସିଏଲ ପରମାନେଣ୍ଟ ଚାକିରି ବାବଦକୁ ସେ ମନା କଲେ।
ତାହେଲେ ଏପର୍ଯ୍ୟନ୍ତ ମହାନଦୀ କୋଇଲା ଠିକା ଶ୍ରମିକ କଂଗ୍ରେସ ଆନ୍ଦୋଳନରୁ ଓହରି ନାହିଁ ବୋଲି ଧରିବାକୁ ପଡ଼ିବ?
ହଁ, ଆନ୍ଦୋଳନ ଆମର ଜାରି ରହିଛି ଯେପର୍ଯ୍ୟନ୍ତ ସିଏମଡି, ଏମସିଏଲ ଏବଂ କଲେକ୍ଟର ପୁଣି ଡାକିକି ତାକୁ କେମିତି ପରମାନେଣ୍ଟ ସର୍ଭିସ ଦେବେ ସେ ନିଷ୍ପତ୍ତି ପହଞ୍ଚି କ୍ଷତିପୂରଣ ରାଶିକୁ ବଢେଇବା ପାଇଁ। ଏମସିଏଲ ଏମ୍ପ୍ଲୟି ଆଜି ସେଠି କେହି ଏମ୍ପ୍ଲୟି ଡ୍ୟୁଟି କରୁନାହାନ୍ତି।
ଯେହେତୁ ତାଙ୍କର ସେଫ୍ଟି ନାହିଁ ବୋଲି ଏମସିଏଲ ଏମ୍ପ୍ଲୟି କେହି ଡ୍ୟୁଟି କରୁନାହାନ୍ତି, ସେଠି କଣ୍ଟ୍ରାକ୍ଚୁଆଲ ଲେବର ହିଁ କରୁଛନ୍ତି, ଠିକା ଶ୍ରମିକ କାମ କରୁଛନ୍ତି। ତେଣୁ ଆଜି ସେଇ ଜାଗାରେ ଯଦି ଗୋଟେ ଏମସିଏଲ ଏମ୍ପ୍ଲୟି ମରିଥାନ୍ତା, ସେ ମିନିମମ୍ 60-70 ଲକ୍ଷ ଟଙ୍କା କମ୍ପେନସେସନ ପାଇଥାନ୍ତା ଏବଂ ତା ପରିବାର ଜଣେ ଚାକିରି ପାଇଥାନ୍ତା। କିନ୍ତୁ ଅଥଚ ଏଠି ଠିକା ଶ୍ରମିକ ପାଉଛି। ସେମାନେ ଆଜି ଏମସିଏଲ ଅଫିସର ମାନେ ସିଏମଡି କହିଲେ ଆମେ 14-15 ଲକ୍ଷ ଟଙ୍କା ଦବୁ ଗୋଟିଏ କର୍ମଚାରୀ କି।
ଏ ନେଇକି ଆପଣ ମଧ୍ୟ ଥାନାରେ ଗୋଟେ ଏତଲା ମଧ୍ୟ ଦେଇଛନ୍ତି, ସେଥିରେ କଣ ଦର୍ଶାଇଛନ୍ତି ଆପଣ?
ଆମେ କାଲି ଦର୍ଶାଇଥିଲୁ ଯୋଉ ନେଗ୍ଲେସି ଏମସିଏଲ ଏବଂ ସିକଲ ତରଫରୁ ହେଇଛି ତାଙ୍କୁ ଗିରଫ କରାଯାଉ, ଯାହାଦ୍ୱାରା ନେଗ୍ଲେସି ହେଇଛି।
ଏମସିଏଲ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଲେଣି କି ସେଫ୍ଟି ଏବଂ ସିକ୍ୟୁରିଟି ବାବଦରେ? ଯଦି ମୁଁ ଆପଣଙ୍କୁ ପଚାରେ ବା ଆପଣଙ୍କ ନଜରକୁ ଆସିଲାଣି ଯେ ସେମାନେ ସତରେ ସହୃଦୟତା ସହିତ ଗ୍ରହଣ କରୁଛନ୍ତି ଯେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିବାରକୁ କେବଳ କ୍ଷତିପୂରଣ ନୁହେଁ, ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଆବଶ୍ୟକୀୟ ସେଫ୍ଟି ବା ସିକ୍ୟୁରିଟି ଦେବା ପାଇଁ?
ନା, ସେମିତି କୌଣସି ଏମସିଏଲ ତରଫରୁ କାର୍ଯ୍ୟକ୍ରମ ପଦକ୍ଷେପ ନେଇନାହାନ୍ତି। ଖାଲି ଗୋଟେ ଲୋକ ଦେଖା ତାଙ୍କର ଯେ ମ୍ୟାନେଜର, ଭରତପୁର ମାଇନ୍ସର ମ୍ୟାନେଜର ଖାଲି ସସ୍ପେଣ୍ଡ କରିଦେଇଛନ୍ତି, ଏମିତି କିଛି ଆଖି ଦୃଷ୍ଟିଆ କରିନାହାନ୍ତି।
ତେବେ ଆଜି ଯୋଉ ଆଲୋଚନାଟି ହେଇଥିଲା ତାର ନିଷ୍କର୍ଷ କଣ ହେଲା ଏବଂ କାହିଁକି ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନରୁ ଓହରିଗଲା?
ନାଇଁ, ଆଜି ଯୋଉ ଆନ୍ଦୋଳନ, ଆଜି ଯୋଉ କଲେକ୍ଟର ଡାକିଥିଲେ ତାଙ୍କ କାର୍ଯ୍ୟାଳୟକୁ ବୈଠକକୁ, ସେଥିରେ ଯୋଉ ବୈଠକ ହେଲା ସେଥିରେ ଏମସିଏଲ କର୍ତ୍ତୃପକ୍ଷ ଏମସିଏଲ ତରଫରୁ କୌଣସି ପ୍ରକାର ରାଜି ହେଲେ ନାହିଁ ଏଇ ବାବଦରେ ଦେବା ପାଇଁ। ରାଶି ଫଳ ବଢେଇଲେନି 14 ଲକ୍ଷ ଟଙ୍କାର ଅଧିକା କମ୍ପେନସେସନ ବାବଦକୁ ଏବଂ ଚାକିରି ବାବଦରେ ଗ୍ରହଣ କଲେନି। ତେଣୁ ସେ ବିଜେପି କାର୍ଯ୍ୟକର୍ତ୍ତା କଣ ଭାବି କହିଲେ କଲେକ୍ଟର ଆଉ ଜିଲ୍ଲା ପ୍ରଶାସନ ମାନିଗଲେ ସିଏମଡି, ଆମେ ବି ଏଟା ଦୁଃଖିତ ଏବଂ ମର୍ମାହତ।
କିନ୍ତୁ ବିଜେପିର ବିନା ସହାୟତା ବା ବିନା ସହଯୋଗରେ ଆପଣମାନେ ସେ ଆନ୍ଦୋଳନକୁ ଆହୁରି ଚଳେଇ ରଖିବେ?
ନିଶ୍ଚିତ ଭାବେ ଚଳେଇ ରଖିବୁ। ତାଳଚେର ଇସ୍ୟୁ ଅଛି, କାରଣ ଏଠି ଯଦି ବର୍ତ୍ତମାନ ଏଇ କମ୍ପେନସେସନ ରାଶି କିମ୍ବା ଏମସିଏଲ ସର୍ଭିସ ଉପରେ କୌଣସି ପ୍ରକାର ନିଷ୍ପତ୍ତି ନହେଲା, ତାହେଲେ ଆଗାମୀ ଦିନରେ କଣ୍ଟ୍ରାକ୍ଚୁଆଲ ଲେବର ପ୍ରତି ଯୋଉମାନେ ଠିକା ଶ୍ରମିକ କାମ କରୁଛନ୍ତି ତାଙ୍କ ପ୍ରତି ଆହୁରି ଅନ୍ୟାୟ ହବ।
ଏଭଳି ଲାଗୁଛି ଆପଣଙ୍କୁ ଯେ ଏମସିଏଲ କର୍ତ୍ତୃପକ୍ଷ ଆସିବେ, ଆପଣଙ୍କ ସହିତ ଆଲୋଚନା କରିବେ ବା ଯେଉଁ ପରିବାର କ୍ଷତିଗ୍ରସ୍ତ ହେଇଛନ୍ତି, ଯେଉଁ ପରିବାରରୁ ଲୋକମାନେ ବା ସଦସ୍ୟମାନେ ମୃତାହତ ହେଇଛନ୍ତି ତାଙ୍କ ସହିତ ମଧ୍ୟ ଏମସିଏଲ କର୍ତ୍ତୃପକ୍ଷ ଆଲୋଚନା କରିବେ, ଏ ଆଶା ଆପଣ ପୋଷଣ କରନ୍ତି କି?
ନିଶ୍ଚୟ, ଏମସିଏଲ କର୍ତ୍ତୃପକ୍ଷ ନିଶ୍ଚୟ ଆସିବେ। ବନ୍ଦ ରହିଲେ ମାଇନ୍ସ ନିଶ୍ଚୟ ଆସିବେ, ରାଜ୍ୟ ସରକାର ବି ଆସିବେ, ଏମସିଏଲ କର୍ତ୍ତୃପକ୍ଷ ବି ମଧ୍ୟ ଆସିବେ ଆଲୋଚନା ପାଇଁ, ନିଶ୍ଚିତ ଆସିବେ।
ଯଦି ଅନ୍ୟ ସ୍ଥାନୀୟ ଯେଉଁମାନେ ଲୋକପ୍ରତିନିଧି ରହିଲେ ବା ନିର୍ବାଚିତ ରାଜନୈତିକ ନେତା ରହିଲେ, ସେମାନେ ଯଦି ଆପଣଙ୍କୁ ସହଯୋଗ ନ କରନ୍ତି, ସେମାନେ ଯଦି ପ୍ରଶାସନିକ ଅଧିକାରୀଙ୍କ ସହ ମିଶି ବା ଏମସିଏଲ ସହିତ ମିଶିକି ଏ ଆନ୍ଦୋଳନକୁ ଦୁର୍ବଳ କରିବାକୁ ଚେଷ୍ଟା କରନ୍ତି, ଆପଣ ଓହରିବେ କି?
ନିଶ୍ଚିତ ଭାବେ ଯଦି ପ୍ରଶାସନ ଆଉ ରାଜନୈତିକ ଲୋକ ଯଦି ମିଶିକି ଚଲେଇବେ, ତାହେଲେ ଲାଷ୍ଟ ଟାଇମ କୋର୍ଟକୁ ଆଶ୍ରୟ ନେବୁ। ଯଦି ପାରିବୁନି ଆନ୍ଦୋଳନରେ, ତାହେଲେ କୋର୍ଟକୁ ନେବୁ। ଯେପର୍ଯ୍ୟନ୍ତ ବଳ ଥିବ ଆନ୍ଦୋଳନ ଚାଲି ରହିଥିବ।
କିନ୍ତୁ ସମ୍ପୂର୍ଣ୍ଣ ଭାବେ କୁହାଯାଇ ପାରିବ ନାହିଁ ଯେ କୋଇଲା ସଙ୍କଟ ଦୂର ହେଇଗଲା ବା ଆନ୍ଦୋଳନରୁ ସମସ୍ତେ ଓହରିଗଲେ ବୋଲି।
ନା, ଏଥିରେ ସମସ୍ତେ ଆହୁରି ଓହରି ନାହାନ୍ତି କି ସମ୍ପୂର୍ଣ୍ଣ ବନ୍ଦ ହୋଇନାହିଁ, କେବଳ ମାତ୍ର ବିଜେପି ହିଁ ଓହରି ଯାଇଛି।
ଶାସକ ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ରହିଛି ଯେ ସେମାନେ ପରିବାର କର୍ତ୍ତୃପକ୍ଷ ତାଙ୍କର ଯେଉଁମାନେ ରହିଛନ୍ତି, ଯେଉଁ ପରିବାର କ୍ଷତିଗ୍ରସ୍ତ ହେଇଛନ୍ତି ସେମାନଙ୍କ ନିଷ୍ପତ୍ତି ସହିତ ବିଜେଡି ରହିବ, ଏ ପ୍ରକାର ସୂଚନା ବି ମିଳିଛି।
ନାଇଁ, ସେ ତାଙ୍କ ଦଳ ତରଫରୁ ସେ ଦେଇଛନ୍ତି, ମୁଁ ତ ନଥିଲି। ସେ ବିଜୁ ଜନତା ଦଳ ଆମ ବୈଠକ ପରେ ତାଙ୍କ ବୈଠକ ହେଲା ଜିଲ୍ଲାପାଳଙ୍କ ସାଙ୍ଗରେ।
କିନ୍ତୁ ରାଜକିଶୋର ବାବୁ, ବଡ଼ କଥାଟି ହେଉଛି ଯେ କ୍ଷତିଗ୍ରସ୍ତ ପରିବାରଙ୍କ ସହିତ ବର୍ତ୍ତମାନ ଆପଣ ରହିବେ?
ହଁ, ନିଶ୍ଚିତ ଭାବେ ରହିବ। ମୁଁ ତାଙ୍କ ଘରକୁ ବି ଯାଇଥିଲି। ଗୋବରା ଗାଁରୁ ଯିଏ ଆମର ରଶ୍ମିରଞ୍ଜନ ବେହେରା ଡେଥ୍ କରିଥିଲେ, ତାଙ୍କ ଘରକୁ ଯାଇଥିଲି। ତାଙ୍କ ପରିବାର, ସେ ତାଙ୍କ ମା ବି ଆମର ପୂର୍ବତନ ଜଣେ ସରପଞ୍ଚ ଥିଲେ। ତେଣୁ ଆମେ ତାଙ୍କ ପରିବାର ସହିତ ରହିବୁ।
ବଡ଼ ପ୍ରସଙ୍ଗଟି ହେଉଛି ଯେ ଆପଣମାନେ ସିଧାସଳଖ ବର୍ତ୍ତମାନ ଚାପ ପ୍ରୟୋଗ କରିବେ କି ନାହିଁ କମ୍ପାନୀ ଉପରେ, ଯେ କମ୍ପାନୀ କର୍ତ୍ତୃପକ୍ଷ ଏ ଦାବିକୁ ମାନନ୍ତୁ ଏବଂ କ୍ଷତିଗ୍ରସ୍ତ ପରିବାରକୁ ଆବଶ୍ୟକ ସହାୟତା ଦେବା ସହିତ ଯାହା ଆପଣଙ୍କର ମୂଳ ଦାବି ରହିଛି ବା ମୂଳ ସର୍ତ୍ତ ରହିଛି ତାକୁ କମ୍ପାନୀ କର୍ତ୍ତୃପକ୍ଷ ମାନିବା ପାଇଁ ବାଧ୍ୟ?
ନିଶ୍ଚିତ ଭାବେ ଆମେ ସେଥିରେ କାୟମ ରହିବୁ। ଆମର ମୂଳ ପ୍ରଶ୍ନ ଯୋଉ ଦାବି କରିଥିଲୁ କର୍ତ୍ତୃପକ୍ଷ ମାନିବା ଯାକେ ଆମେ ଆମର ଆନ୍ଦୋଳନ ଜାରି ରଖିବୁ ଏବଂ ଜିଲ୍ଲା ପ୍ରଶାସନ ଆଗରେ ଆଲୋଚନାରେ ମଧ୍ୟ ବାରମ୍ବାର ଏଇ ଉପସ୍ଥାପନା ଉଠେଇବୁ।
କିନ୍ତୁ ଏ ସହଯୋଗ କାହାଠୁ ଆପଣ ପାଇବେ ବୋଲି ଆଶା କରୁଛନ୍ତି? ପ୍ରଶାସନଠୁ ସହଯୋଗ ପାଇବେ, ସରକାରୀ ଦଳଠୁ ସହଯୋଗ ପାଇବେ ନା ଆଉ କାହାଠୁ ସହଯୋଗର ଆଶା ରଖୁଛନ୍ତି ଏଇ ଯୋଉ ଲମ୍ବା ଲଢ଼େଇ ଲଢ଼ିବା ପାଇଁ ଆପଣ ପ୍ରସ୍ତୁତ ହେଇଛନ୍ତି?
ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ବାସିନ୍ଦା, ତାଳଚେରବାସୀ, ପବ୍ଲିକ।
ସେମାନେ ଆପଣଙ୍କୁ ସମର୍ଥନ କରିବେ ତ?
ହଁ, କରୁଛନ୍ତି ବର୍ତ୍ତମାନ ସୁଦ୍ଧା।
ଏପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀଙ୍କର କିଛି ସମର୍ଥନ ବା ସହଯୋଗ ଆପଣ ପାଇଛନ୍ତି କି? କୋଇଲା ବିଭାଗ ଯିଏ ନେଇଛନ୍ତି ନୂଆ କରି କେନ୍ଦ୍ରମନ୍ତ୍ରୀ, ତାଙ୍କର କିଛି ସହଯୋଗ ସମର୍ଥନ ବା ଏ ନେଇକି?
ନାଇଁ, କେନ୍ଦ୍ରମନ୍ତ୍ରୀ ଯଦି ଚାହିଁଥାନ୍ତେ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ ଚାଲି ନଥାନ୍ତା, କାରଣ ତାଙ୍କ ଅଧୀନରେ ତ କୋଇଲା, କେନ୍ଦ୍ର ସରକାର ଅଧୀନରେ, ବିଜେପି ଅଧୀନରେ କୋଇଲା ମନ୍ତ୍ରାଳୟ। ସେମାନେ ଚାହିଁଥିଲେ ଜିନିଷଟାକୁ 2-3 ଦିନ ଭିତରେ ବି ସମାଧାନ କରି ନିଷ୍ପତ୍ତି କରିପାରିଥାନ୍ତେ। ତେଣୁ ତାଙ୍କର ଆନ୍ତରିକତା ନାହିଁ।
ବିଜେପିର ଆନ୍ତରିକତା ନାହିଁ ରାଜ୍ୟର ଏବଂ କେନ୍ଦ୍ରମନ୍ତ୍ରୀଙ୍କର ବି ନାହିଁ, ଏକଥା ଆପଣ ସ୍ପଷ୍ଟ କରିବେ?
ହଁ, ନିଶ୍ଚିତ ଭାବେ ଏଥିରେ ତାଙ୍କର ଆନ୍ତରିକତା ନାହିଁ।
ଏ ଘଟଣା ଘଟିବା ପରେ ବିଜେପି ଦୁଃଖ ପ୍ରକାଶ କରିବା ବ୍ୟତୀତ ଆପଣ ଭାବୁଛନ୍ତି ଯେ ଏ ଆନ୍ଦୋଳନକୁ ସଶକ୍ତ କରାଯିବ ବା କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବାଧ୍ୟ କରାଯିବ, ଏଭଳି କିଛି ନିଷ୍ପତ୍ତି ନେଉଛି କି?
ହଁ, ନାଇଁ, ଶୁଣନ୍ତୁ, ଆପଣଙ୍କୁ ମୁଁ ଗୋଟିଏ କଥା କହୁଛି। ଆଜି ଏମସିଏଲ ତରଫରୁ କଲେକ୍ଟର ଯୋଉ କହିଲେ ଆମର ବୋର୍ଡ ଅଫ ଡାଇରେକ୍ଟର ଫାଇନାଲ କରିବ। ବୋର୍ଡ ଅଫ ଡାଇରେକ୍ଟର କିଏ? କେନ୍ଦ୍ର ଶାସନ ଅଧୀନରେ ଏମସିଏଲ ବୋର୍ଡ ଅଫ ଡାଇରେକ୍ଟର କେନ୍ଦ୍ର ଶାସନ ଉପରେ। ତେଣୁ ଯଦି କେନ୍ଦ୍ରମନ୍ତ୍ରୀ ଚାହିଁବେ ତାଙ୍କ ବୋର୍ଡ ଅଫ ଡାଇରେକ୍ଟର ଏଇଟା ଗୋଟେ ରେଜୁଲେସନ କଲେ ପାସ୍ କରିପାରିବେ ଯେ 4 ଜଣ ପରିବାରକୁ 4ଟି ଚାକିରି ଦିଆଯାଉ।
ତେଣୁ ଏଠି ବିଜେପିର ସହାନୁଭୂତି ନାହିଁ, ଯୋଉଥିପାଇଁ କି ସେ ଆନ୍ଦୋଳନରୁ ଓହରିଗଲା, ଏ କଥାକୁ ଆପଣ ସ୍ପଷ୍ଟ କରିବେ?
ନିଶ୍ଚିତ ଭାବେ ତାଙ୍କର ସହାନୁଭୂତି ନାହିଁ କି ଆନ୍ତରିକତା ନାହିଁ।
କିନ୍ତୁ ତାଙ୍କ ବ୍ୟତିରେକ ମଧ୍ୟ ଆନ୍ଦୋଳନ ଚାଲିପାରିବ ଏବଂ କମ୍ପାନୀକୁ ବାଧ୍ୟ କରାଯାଇପାରିବ।
ନିଶ୍ଚିତ ଭାବେ, ସେଥିରେ ଦ୍ୱିମତ ନାହିଁ। କିନ୍ତୁ ସେମାନେ ଆନ୍ଦୋଳନରେ ଥିଲେ ଆହୁରି ଭଲ ହେଇଥାନ୍ତା, ତାଳଚେର ପାଇଁ ଭଲ ହେଇଥାନ୍ତା।
ଧନ୍ୟବାଦ ଶ୍ରୀଯୁକ୍ତ ରାଜକିଶୋର ସାହୁ, ଯିଏ ସଭାପତି ମହାନଦୀ କୋଇଲା ଠିକା ଶ୍ରମିକ କଂଗ୍ରେସର, ଆମ ସହିତ ଆଲୋଚନା ପାଇଁ ଥିଲେ। ଦର୍ଶକ ବନ୍ଧୁ, ବଡ଼ କଥାଟି ହେଉଛି ଏଠି ଯେ କୋଇଲା ସଙ୍କଟ ଉତ୍କଟ ହେବାକୁ ଲାଗୁଛି ବା କୋଇଲା ସଙ୍କଟର ଗୋଟେ ବଡ଼ ସମାଧାନ ନିକଟରେ ହେବ, ଏ ପ୍ରକାର ରାସ୍ତା ମଧ୍ୟ ଏପର୍ଯ୍ୟନ୍ତ ଫିଟି ପାରିନି। ଯଦିଓ ତ୍ରିପାକ୍ଷିକ ବୈଠକ ପରେ ସୂଚନା ମିଳିଛି ଯେ ବିଜେପି ଆନ୍ଦୋଳନରୁ ଓହରି ଯାଇଛି, କିନ୍ତୁ ଶାସକ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରି ନାହିଁ ଏବଂ ସେମାନେ ମୃତକଙ୍କ ପରିବାରଙ୍କୁ ସମର୍ଥନ କରିବେ ବୋଲି ମଧ୍ୟ ଜଣାଇଛନ୍ତି। ଏବଂ ଅନ୍ୟପକ୍ଷରେ ଆନ୍ଦୋଳନରତ ଅନ୍ୟ ସ୍ଥାନୀୟ ବାସିନ୍ଦାମାନେ ଯେଉଁମାନେ ଯାହା ସୂଚନା ମଧ୍ୟ ଦେଇଛନ୍ତି ଏପର୍ଯ୍ୟନ୍ତ ଯେ ଆନ୍ଦୋଳନକୁ ସେମାନେ ସେତେବେଳ ପର୍ଯ୍ୟନ୍ତ ସମର୍ଥନ କରିବେ ଯେଉଁ ପର୍ଯ୍ୟନ୍ତ ସଠିକ୍ କ୍ଷତିପୂରଣ ମୃତାହତଙ୍କ ପରିବାରକୁ ମିଳିନାହିଁ ଏବଂ କମ୍ପାନୀ କର୍ତ୍ତୃପକ୍ଷ ସେଫ୍ଟି ଏବଂ ସିକ୍ୟୁରିଟି ମେଜର୍ସ କ'ଣ ନେଇଛନ୍ତି ବା ଭବିଷ୍ୟତରେ କାର୍ଯ୍ୟ କରୁଥିବା ଠିକା ଶ୍ରମିକଙ୍କ ପାଇଁ ତାଙ୍କର ନିରାପତ୍ତାକୁ କିଭଳି ଭାବରେ ବଜାୟ ରଖାଯାଇପାରିବ ବା କମ୍ପାନୀ ଗୁରୁତ୍ୱ ଦେବ, ଅନ୍ତତଃ ପକ୍ଷେ ସେ ପ୍ରକାର ଗୋଟିଏ ପ୍ରତିଶ୍ରୁତି ନ ପାଇବା ପର୍ଯ୍ୟନ୍ତ ଏ ଆନ୍ଦୋଳନରୁ ସେମାନେ ଓହରିବାର କୌଣସି ସୂଚନା ଦେଖାଯାଉ ନାହିଁ, ଏକଥା ସେମାନେ ସ୍ପଷ୍ଟ କରିଛନ୍ତି। ତେଣୁ ଆଶା କରାଯାଉଛି ହୁଏତ ଆଉ କିଛି ଦିନ ଲାଗିପାରେ ଏ ପ୍ରକାର ଗୋଟେ ସଙ୍କଟ ଦୂର ହେବା ପାଇଁ। କିନ୍ତୁ ଯାହା ଖବର ରହୁଛି ଯେ ଗୋଟିଏ ପଟେ ସାଧାରଣ ଲୋକ ଚାହୁଁଛନ୍ତି ଏ ସଙ୍କଟ ଦୂର ହେଉ, ମୃତାହତ ପରିବାରକୁ ଯଥେଷ୍ଟ ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଉ ବା ସେମାନଙ୍କର କିଛି ମୌଳିକ ଦାବି ରହିଛି ତାକୁ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ମାନି ନିଅନ୍ତୁ। ଅନ୍ୟପଟରେ ଦେଖାଯାଉଛି ଏହି ସମୟର ସୁଯୋଗ ନେଇକି କିଛି ମୁନାଫାଖୋର ବ୍ୟବସାୟୀ ଯେତେବେଳେ ଏକାଠି ସମସ୍ତେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, ସେତେବେଳେ କିଛି ମୁଷ୍ଟିମେୟ ମୁନାଫାଖୋର ବ୍ୟବସାୟୀ ବୋଲି ଯାହାଙ୍କୁ ଅଭିହିତ କରାଯାଉଛି ବା ନିର୍ଦ୍ଦିଷ୍ଟ କିଛି ରାଜନୈତିକ ଦଳର ବ୍ୟକ୍ତିବିଶେଷ ରହିଛନ୍ତି ଯେଉଁମାନେ ନିଜ ଗାଡ଼ିକୁ ବ୍ୟବହାର କରିକି ମଧ୍ୟ କୋଇଲାକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରୁଛନ୍ତି ବା କିଛି ପ୍ରାଇଭେଟ କମ୍ପାନୀକୁ ମଧ୍ୟ କୋଇଲା ଯୋଗାଣ କରିବାରେ ସେମାନେ ବ୍ୟସ୍ତ ରହିଛନ୍ତି। ତେଣୁ ଏଠୁ କ'ଣ ବିଚାର କରାଯିବ ଏବଂ ସ୍ଥାନୀୟ ବାସିନ୍ଦାମାନେ କ'ଣ ଆଶା କରିବେ ଏହି ନିର୍ବାଚିତ ରାଜନୈତିକ ପ୍ରତିନିଧି ବା କୌଣସି ପ୍ରତିପତ୍ତିଶାଳୀ ଲୋକ ଯେଉଁମାନେ ଏ ପ୍ରକାର ଆନ୍ଦୋଳନରେ ସାମିଲ ହେଉନାହାନ୍ତି, ଆନ୍ଦୋଳନକୁ ସମର୍ଥନ କରୁନାହାନ୍ତି, ବାହାରେ ଆନ୍ଦୋଳନକୁ ସମର୍ଥନ କରିବା କଥା କହିକି ଭିତରେ ନିଜର ବ୍ୟବସାୟ ସାମ୍ରାଜ୍ୟ ମଧ୍ୟ ବିସ୍ତାର କରୁଛନ୍ତି।